ଆଜି 21 ତାରିଖ ଶୁକ୍ରବାର, ଆମେ ଅଛୁ ବରଗଡ଼ର ବିକାଶ ସ୍କୁଲ ପରିସରରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ବିକାଶ ସ୍କୁଲର ଅଡିଟୋରିୟମ ରୁମଟା। ଆଉ ଏଇ ଅଡିଟୋରିୟମ ରୁମରେ ବରଗଡ଼ ଜିଲ୍ଲାର ଯେନ୍ ବରିଷ୍ଠ ନାଗରିକ ସଂଘ ଅଛନ୍, ତାଙ୍କର କୌଣସି ଗୋଟେ କାର୍ଯ୍ୟକ୍ରମ ଚାଲିଛେ। ଆମେ ଏଇ କାର୍ଯ୍ୟକ୍ରମ ବାବଦରେ ଆଜି ଡିଟେଲ ଜାନବାର ଆମେ ଚେଷ୍ଟା କର୍ମା। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର ସବୁ ଟିକିନିକି ଇନଫର୍ମେସନ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ଆପଣ ଦେଖିପାରୁଥିବେ, ଏଇଟା ହଉଛେ ବରଗଡ଼ର ବିକାଶ ଯେନ୍ ଅଛେ, ବିକାଶର ଅଡିଟୋରିୟମ ରୁମ ହେ। ଆଉ ଇନୁ ଆପଣ ଦେଖିପାରୁଥିବେ, ଗୋଟେ ସଭା ଚାଲିଛେ। ଇ ସଭା ଚାଲିଛେ, କାଁ ଦିନ ସଭା ଚାଲିଛେ, ସେମାନଙ୍କର ଯେନ୍ କାର୍ଯ୍ୟକ୍ରମ ରହିଛେ, ଇ କାର୍ଯ୍ୟକ୍ରମ ବାବଦରେ ଆମେ ଆଜି ଜାନବାର ଆମେ ଡିଟେଲ ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ, ଇନୁ ଗୋଟେ ବ୍ୟାନର ଲାଗିଛେ। ବ୍ୟାନରରେ ଓଡ଼ିଶା ପଶ୍ଚିମ ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଲେଖା ହେଇଛେ। ତାଙ୍କର ଚତୁର୍ଥ ପ୍ରତିଷ୍ଠା ଦିବସ ଚାଲିଥିବାର ଜଣା ପଡ଼ିଛେ। ଚତୁର୍ଥ ପ୍ରତିଷ୍ଠା ଦିବସ ଓ ବାର୍ଷିକ ସାଧାରଣ ସଭା କାର୍ଯ୍ୟକ୍ରମ ଇନୁ ଚାଲିଛେ। ଇ କାର୍ଯ୍ୟକ୍ରମଟା ବରଗଡ଼ର ଯେନ୍ ଜିଲ୍ଲା ବରିଷ୍ଠ ନାଗରିକ ସଂଘ ଅଛନ୍, ତାଙ୍କର ଦ୍ୱାରା ଏଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାହେଇଛେ। ଇ ଯେନ୍ କାର୍ଯ୍ୟକ୍ରମ ରହିଛେ, ଇନୁ କାଣା କାଣା ସବୁ କରିଛନ୍, ଇ ବାବଦରେ ଆମେ ଡିଟେଲ ବର୍ତ୍ତମାନ ଜାନମା। ଆପଣ ଦେଖିପାରୁଥିବେ, ଇନୁ ଆଜ୍ଞା ମାନେ ସମସ୍ତେ ବସିଛନ୍, ମ୍ୟାଡମ ମାନେ ବି ସମସ୍ତେ ବସିଛନ୍। ଇନୁ ବରିଷ୍ଠ ନାଗରିକ ମାନେ ଯେନ୍ ଅଛନ୍ ବରଗଡ଼ର, ଖାସ କରି ସେମାନେ ବି ଅଛନ୍ ଇନୁ, ଯାହାକି ପଶ୍ଚିମ ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଲେଖା ହେଇଛି। ଇନୁ କେନ୍ କେନୁ ଆଇଛନ୍ ସବୁ, ତାଙ୍କର ମୁହଁ ଜାନବାର ଆମେ ଚେଷ୍ଟା କର୍ମା। ବର୍ତ୍ତମାନ ଆମର ସେ ପଶ୍ଚିମ ଓଡ଼ିଶାର ଯେନ୍ ହେଡ୍ ଅଛନ୍, ଯେନ୍ ପ୍ରେସିଡେଣ୍ଟ ଅଛନ୍, ତାଙ୍କର ମତାମତ ଦେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୁଁ ହେଉଛି ପ୍ରଫେସର ଟଲୁ ସାହୁ।
ଆଜି ଆଜ୍ଞା, ବିକାଶର ଯେନ୍ ଅଡିଟୋରିୟମ ରୁମ୍ ଅଛି, ଇନୁ କାଣା ସବୁ କାର୍ଯ୍ୟକ୍ରମ ରଖିଛନ୍, କାଣା କହିବେ?
ଆଜ୍ଞା, ଆମେ ଆଜି ପ୍ରତିଷ୍ଠା ଦିବସ ଏନେ ପାଳନ କରୁଛୁ।
ମାନେ ଜାନବାର ଚାହିଁବେ।
ଏଇଟା ହେଉଛି ଚତୁର୍ଥ ପ୍ରତିଷ୍ଠା ଦିବସ ଏବଂ ଆଜି ଏଇ ପ୍ରତିଷ୍ଠା ଦିବସରେ ଆମେ ଜନ୍ମ ଦିବସ ହିସାବରେ ପାଳନ କଲୁ, ଯେଉଁଥିରେ ମୁଖ୍ୟ ଅତିଥି ଆମର ସାଂସଦ ଶ୍ରୀ ସୁରେଶ ପୂଜାରୀ ମହୋଦୟ ଥିଲେ ଏବଂ ଏହି ଅନୁଷ୍ଠାନର, ବିକାଶ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ କୃଷ୍ଣ କୁମାର ଜୀ, ହଁ, ମୁରାରୀ କୃଷ୍ଣ ଜୀ ଥିଲେ ଏବଂ ଅନ୍ୟାନ୍ୟ ଅତିଥିଗଣ ଥିଲେ। ସବୁ 10ଟା ଜିଲ୍ଲାରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସଦସ୍ୟମାନେ ଆସିଥିଲେ, ଆଡଭାଇଜର ମାନେ ଆସିଥିଲେ, ଭାଇସ୍ ପ୍ରେସିଡେଣ୍ଟ, ଜୋନାଲ ସେକ୍ରେଟାରୀ ଆସିଥିଲେ ଏବଂ ପୂର୍ବତନ ପ୍ରେସିଡେଣ୍ଟ, ସେକ୍ରେଟାରୀ ମଧ୍ୟ ଆସିଥିଲେ। ଆଉ ବିଶେଷ କରି ସବୁ ଜିଲ୍ଲାର ପ୍ରତିନିଧିତ୍ୱ ଏଠାରେ ହେଇଛି ଏବଂ ସେଥିରେ ଆମେ ଆମର ଯାହା ଆଗରୁ 3 ବର୍ଷ, ଗତ 3 ବର୍ଷରେ ଯାହା ଆମର ଅନୁଭୂତି ହେଇଛି, ଯାହାର ଆମ ଅନୁଭବ ହେଇଛି, ଯାହା ଆମେ ପାଇପାରିଛୁ, ସେ ବିଷୟରେ ଆଲୋଚନା କଲୁ ଏବଂ ଆଗାମୀ ଦିନମାନଙ୍କରେ କ'ଣ ଆମେ ସରକାରଙ୍କର ନୀତି ଅନୁସାରେ କ'ଣ ପାଇବାର ଆମେ ହକ୍ ଅଧିକାର ଅଛି, ତା ବିଷୟରେ ମଧ୍ୟ ଆଲୋଚନା କଲୁ ଏବଂ ଆମେ ସେଇଟା ଭବିଷ୍ୟତରେ ରାଜ୍ୟ ସରକାର ଏବଂ ରାଷ୍ଟ୍ର ସରକାରଙ୍କୁ ଅନୁରୋଧ କରିବୁ, ଯେଉଁ ସୁବିଧା ନୀତି ଅନୁସାରେ ଅଛି ସେମାନେ ଦେଉନାହାନ୍ତି, ତାକୁ ଆମେ ଉପଲବ୍ଧି କିପରି କରିବୁ, ତା ପାଇଁ ଚେଷ୍ଟା କରିବୁ। ଏହି ମହାସଭାରେ ଆଲୋଚନା ହେଲା।
ବୋଲେ ଆଜି ଯେନ୍ଟା କାର୍ଯ୍ୟକ୍ରମ ଚାଲିଛେ ଆଜ୍ଞା, ଚତୁର୍ଥ ପ୍ରତିଷ୍ଠା ଦିବସ ଆଜି ଚାଲିଛେ। ପ୍ରତିଷ୍ଠା ଦିବସ ଅବସରରେ କାଣା କାଣା ସବୁ ପ୍ରୋଗ୍ରାମ ରଖିଲେ, କେତେ ବଜେନୁ ଆରମ୍ଭ ହେଲାନ, କାଣା କହିବେ?
ଆମର 11ଟାରେ ଆରମ୍ଭ ହେଇଥିଲା ଆଉ ମୁଖ୍ୟ ଅତିଥି ବି ଆସି ଯାଇଥିଲେ। ସେଥିରେ ସେଇ ସବୁ ଆଲୋଚନା ବି ହେଲା, ସମସ୍ତେ ଅଂଶଗ୍ରହଣ କରିଥିଲେ। ଏବେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଇଛେ, ବାର୍ଷିକ ସାଧାରଣ ସଭା, ଯେଉଁଥିରେ ଆସନ୍ତା ଦିନମାନଙ୍କରେ ଆମ ସଂଗଠନରେ କିଏ କିଏ ତାର ଦାୟିତ୍ୱରେ ରହିବେ, ସେମାନେ କିପରି ସୁପରିଚାଳନା କରିବେ ଏବଂ କେଉଁ କାର୍ଯ୍ୟକ୍ରମ ନେଇ ସରକାର ଠାରେ ଦାବି ଉପସ୍ଥାପନ କରିବେ, ସେଇ ବିଷୟ ଆଲୋଚନା ହେବ ଏବଂ ବର୍ତ୍ତମାନ ସେଥିପାଇଁ ମିଟିଂ ଆରମ୍ଭ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଯେନ୍ ତାଙ୍କର ପ୍ରେସିଡେଣ୍ଟ ଅଛନ୍, ସେ ଆଜ୍ଞା ମତାମତ ଦଉଥିଲେ, ସେ କାର୍ଯ୍ୟକ୍ରମ ବାବଦରେ ଡିଟେଲ ତାଙ୍କର ବତଉଥିଲେ, ଯେନ୍ ପ୍ରତିଷ୍ଠା ଆଜି ଦିବସ ଅଛେ ସେ ବାବଦରେ ବତଉଥିଲେ, ସାଧାରଣ ସଭା ଯେନ୍ ଚାଲିଛେ ସେ ବାବଦରେ ବି ବତେଇଥିଲେ।
ଅବସରପ୍ରାପ୍ତ ଶିକ୍ଷକ ଅଶୋକ କୁମାର ପଶାୟତ। ଆଜି ବିକାଶ ଅଡିଟୋରିୟମରେ ପଶ୍ଚିମ ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର ଚତୁର୍ଥ ଅଧିବେଶନ ଜାରି ହେଇଛି ଏବଂ ଏଠିରେ ଯେଉଁ ମୁଖ୍ୟ ବକ୍ତା, ଅତିଥି, ସମ୍ମାନିତ ଅତିଥିମାନେ ଥିଲେ, ସେମାନେ ଗୋଟେ ଜିନିଷ କହୁଥିଲେ ଯେ what is the difference, what is the gap in between modern generation and old generation? ସେମାନେ ତାଙ୍କର ବକ୍ତବ୍ୟ ରଖୁଥିଲେ ଯେ ନୂଆ ଜେନେରେସନରେ ଯେଉଁ ଆମର ଯେଉଁ ପରମ୍ପରା, ସଭ୍ୟତା ନଷ୍ଟ ହେବାକୁ ଚାହୁଁଛେ, ଯାଉଛେ, ମାନେ ଏଇ ଓଲ୍ଡ ଜେନେରେସନ ଯେମାନେ ବର୍ତ୍ତମାନ ଅଛୁ ଆମେ, ଯାହାର ବୟସ 65, 70 ବର୍ଷ, 85 ବର୍ଷ ହେଲାଣି, ସେମାନେ ଚାହିଁଲେ ସେ ନୂଆ ପିଢ଼ିର ଯୁବକମାନଙ୍କୁ ଦିଗଦର୍ଶନ ଦେଇପାରିବେ, ନିଜର ପରମ୍ପରାକୁ ବଞ୍ଚେଇ ରଖିପାରିବେ ଏବଂ ସେମାନଙ୍କୁ ବହୁତ ଉତ୍ସାହିତ ମଧ୍ୟ ସେଇ ଅତିଥି ମାନେ କରିଥିଲେ ଏବଂ ତାଙ୍କର ବହୁତ ଭବିଷ୍ୟତ ତାଙ୍କର ଦିଗ୍ଦର୍ଶନ ବି ଥିଲା ଯେ ଆସନ୍ତୁ ସମସ୍ତେ ମିଶିକରି, ଏ ବରିଷ୍ଠ ନାଗରିକ ସଂଗଠନ ମିଶିକରି କିପରି ଆମେ ଓଡ଼ିଶା କାହିଁକି ଭାରତର ଗୋଟିଏ ଉତ୍ତରୋତ୍ତର ଉନ୍ନତି କାମନା କରିପାରିବା, ସେଥିପାଇଁ ଦର୍ଶନ ଦେଇଥିଲେ, ସମସ୍ତଙ୍କୁ ବୁଝେଇଥିଲେ ଏବଂ ବହୁତ ଖୁସି। ସକାଳ 11ଟାରୁ ଆଜି ଏତିକି ବେଳେ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଦେଖିବାକୁ ଗଲେ ଯେହେତୁ ଆମର ମାନେ ପ୍ରାୟ ପଶ୍ଚିମ ଓଡ଼ିଶା ଯେତିକି 10ଟା ଜିଲ୍ଲା ଅଛି, ପ୍ରାୟ 30,000 ଆମର ଯେଉଁ ବରିଷ୍ଠ ନାଗରିକ ସଂଘର ସଭ୍ୟ ଅଛନ୍ତି, ସେଇ ଭିତରୁ ପ୍ରାୟ 2,500ରୁ 3,000 ସେମାନେ ଅଛନ୍ତି ଆମର ଆଜୀବନ ସଦସ୍ୟ। ପ୍ରାୟ ସମସ୍ତେ ପ୍ରତ୍ୟେକ ଜିଲ୍ଲାରୁ ଏଠାରେ ଆସିଛନ୍ତି, ସମବେତ ହେଇଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, ଆମର ସୁବିଧା ଅସୁବିଧା କିପରି ଆମେ ସରକାରକୁ ପହଞ୍ଚେଇ ପାରିବୁ, ସେଥିପାଇଁ ସମସ୍ତେ ଆମେ ମିଟିଂ କରୁଛୁ ଏବଂ ସେଥି ଭବିଷ୍ୟତ ଉନ୍ନତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ବରିଷ୍ଠ ନାଗରିକ ସଂଘ ଯେନ୍ ଅଛନ୍ ବରଗଡ଼ ଜିଲ୍ଲାର, ତାଙ୍କର ଇନୁ ପ୍ରତିଷ୍ଠା ଦିବସ ଚାଲିଛେ, ସାଧାରଣ ସଭା ଚାଲିଛେ। ଯେନ୍ ନାଗରିକ ଯେନ୍ ଅଛନ୍, ବରିଷ୍ଠ ନାଗରିକ, ଏମାନେ ମାନେ ଆମର ଯେନ୍ ମା ବୁଆ ରହେସନ୍, ସେମାନେ ହିଁ ଆନ୍, ଦୁସରା କେହି ନାଇଁ ସେ, ଯାହାର କି କଥାବାର୍ତ୍ତାରେ ଆମେ ମାନେ ଚାଲି ଦିଶୁ ଆଗକେ। ଆପଣଙ୍କୁ ଆମର ଇ ଇନଫରମେସନ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ବତାବାର ବିଲକୁଲ ନା ଭୁଲବେ। ବରଗଡ଼ ବିକାଶରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।